ଲୋକଙ୍କ ଚିନ୍ତା ବଢ଼ାଇଛି ଡିଜେଲ ପେଟ୍ରୋଲର କୃତ୍ରିମ ଅଭାବ। କିଛି ଦିନ ହେବ ପେଟ୍ରୋଲ ଟାଙ୍କିରେ ଦେଖାଦେଇଛି କୃତ୍ରିମ ତେଲର ସଙ୍କଟ। ତେଲର ଅଭାବ ଯୋଗୁଁ ଦୁଇ ଚକିଆ ଏବଂ ଟ୍ରକ୍, ବସ୍ ସେବା ବନ୍ଦ ହେବାକୁ ବସିଛି। ସେଭଳି ଚିଲିକାରେ ଯାତାୟାତ କରୁଥିବା ଯାତ୍ରୀବାହୀ ଡଙ୍ଗା, ଲଞ୍ଚ, ଭସା ପୋଲ ତେଲ ଅଭାବରୁ ବନ୍ଦ ହେବାକୁ ବସିଛି। ଦେଖିବାକୁ ମିଳିଛି, ପେଟ୍ରୋଲ ଟାଙ୍କିରେ ତେଲ ପାଇଁ ଲମ୍ବା ଧାଡ଼ି ଲାଗି ରହିଛି। କେତେକ ଟାଙ୍କିରେ ତେଲ ଆଦୌ ନଥିବା ଯୋଗୁଁ ଗାଡ଼ି ଚାଳକମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି। ତେଣେ ବ୍ୟାଟେରୀ ଗାଡ଼ିର ଦାମରେ ଗ୍ରାହକ ଛାନିଆ। ତେଲର ଅଭାବ ଯୋଗୁଁ ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ହଉ ହଉ ବଢ଼ିବାରେ ଲାଗିଛି। ଗରିବଙ୍କ ହାଣ୍ଡିଶାଳରେ ହୋଇଛି ଶକ୍ତ ମାଡ଼। ଦୋକାନୀ କହୁଛନ୍ତି, ଆମେ କ'ଣ କରିବୁ, ତେଲର ଅଭାବ ଯୋଗୁଁ ସବୁ ଦରଦାମ ବଢ଼ିଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଜାଣିଶୁଣି ଚେଇଁ ଶୋଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବେହାଲ ଭାବେ ଚଢ଼ା ଦରରେ ବିକ୍ରି ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ସଉଦା, ପରିବାପତ୍ର। ପେଟ୍ରୋଲ ପମ୍ପରେ ପେଟ୍ରୋଲ କଳାବଜାରୀ ହେଉଥିବା ସନ୍ଦେହ ହେଉଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ସଞ୍ଜୟ କୁମାର ବେହେରା।
ଆଚ୍ଛା, କ'ଣ କହିବେ, ଯେଉଁ ପେଟ୍ରୋଲ ବର୍ତ୍ତମାନ ମିଳୁନି, ଏତେ ସମସ୍ୟା, ଏତେ ଭିଡ଼, କ'ଣ କହିବେ ତା ଉପରେ?
ତେଲ ତ ଯେଉଁ ପ୍ରକାର ସମସ୍ୟା ହେଇଛି, ଓଡ଼ିଶାରେ ନୁହଁ, ସାରା ଭାରତରେ ସମସ୍ୟା ହେଇଛି। ସେଇଥିପାଇଁ ତ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ପେଟ୍ରୋଲ ଡିଜେଲ ଚୋରାରେ ମଧ୍ୟ ଯିଏ ଯାହା ରଖିଛନ୍ତି, ସେ ଆକାଶ ଛୁଆଁରେ ବିକୁଛନ୍ତି ଆଉ ଲୋକ ମଧ୍ୟ ନେବାକୁ ବାଧ୍ୟ ହେଉଛନ୍ତି। ତା ସାଙ୍ଗରେ ଦରଦାମ ମଧ୍ୟ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ବଢ଼ିଗଲାଣି।
ଆଚ୍ଛା, ତେଲ ଉପରେ, ହଁ, ତେଲ ଉପରେ କ'ଣ ପ୍ରଭାବ ପଡ଼ୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ?
ନିତ୍ୟ ବ୍ୟବହାର ଜିନିଷ, ତେଲ ରେଟ୍ ବଢ଼ିଲେ ଟ୍ରକ୍ ତ ଟ୍ରାନ୍ସପୋର୍ଟିଂ ବଢ଼ିବ, ସେ ଜିନିଷ ପତ୍ର ମଧ୍ୟ ସେ ଅନୁସାରେ ବଢ଼ିବ। ଆଉ ଦେଖନ୍ତୁ।
ଆଚ୍ଛା, ବର୍ତ୍ତମାନ ତେଲ ସଫିସିଏଣ୍ଟ ମିଳୁଛି ନା କ'ଣ ସମସ୍ୟାରେ?
ତେଲ ତ ସଫିସିଏଣ୍ଟ ମିଳୁନି। 4-5 ଦିନରେ ଥରେ ଗାଡ଼ି ଆସୁଛି। ଆସିଲା ମାନେ ଯେଉଁମାନେ ପେଟ୍ରୋଲ ଟାଙ୍କିର ନିକଟତର ଗାଁ ମାନେ ସବୁ, ସେମାନେ ଆସି ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ଯେଉଁଠି ଟାଙ୍କିଠୁ 20 କିଲୋମିଟର ଦୂରରେ ଯେଉଁ ଗାଁ ଯାକ ଅଛି, ସେଇ ଲୋକ କ'ଣ 20 କିଲୋମିଟର ଗୋଟେ 40 କିଲୋମିଟର ଆସିବ ଟଙ୍କା 300 400 ଟଙ୍କାର ତେଲ ପକାଇବା ପାଇଁ? ତାର ତ ଆସିବା ଯିବାର ତ 100 200 ଟଙ୍କାର ତେଲ ସରିଯିବ। ତ ସେ ବେରେଲରେ ଲୋକ
କ'ଣ କହିବେ କ'ଣ ବର୍ତ୍ତମାନ?
ଲୋକ
ନାଇଁ, ସରକାରଙ୍କୁ କ'ଣ କହିବେ?
ଏହାର ଟିକେ ମୂଲ୍ୟ ଟିକେ ଯାହା ତ ବଢ଼ିଛି ବଢ଼ିଛି, ତାକୁ ଟିକେ କେମିତି ନିୟନ୍ତ୍ରଣ କରାଯିବ। ପେଟ୍ରୋଲ ଦର ଟିକେ ଲୋକାଲ ସବୁଠି ସମସ୍ତ ଯେମିତି ଚୋରା ଚାଲାଣ ନ ହେଇକିରି ସମସ୍ତେ ପାଇପାରିବେ, ସେଇ ବ୍ୟବସ୍ଥା ଉପରେ ଟିକେ ଧ୍ୟାନ ଦେଲେ ଭଲ ହେବ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।